ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ସଂଶୋଧନ ଆଣି ଏକ ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି ଜାରି କରିଛି ଗଣଶିକ୍ଷା ବିଭାଗ। ନୂତନ ନିୟମ ଅନୁସାରେ ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ଫେଲ୍ ହେଉଥିବା ଛାତ୍ରୀଛାତ୍ରମାନଙ୍କୁ ପୁନଃ ପରୀକ୍ଷା ଦେବାର ସୁଯୋଗ ମିଳିବ। ସ୍କୁଲ କର୍ତ୍ତୃପକ୍ଷ ଏହି ପୁନଃ ପରୀକ୍ଷା 2 ମାସ ମଧ୍ୟରେ ଆୟୋଜନ କରିବେ ବୋଲି କୁହାଯାଇଛି। ଯଦି ଛାତ୍ରୀଛାତ୍ର ପୁନଃ ପରୀକ୍ଷାରେ ପାସ୍ କରନ୍ତି, ତେବେ ସେମାନେ ଉତ୍ତୀର୍ଣ୍ଣ ହେବେ ଏବଂ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ। କିନ୍ତୁ ପୁନଃ ପରୀକ୍ଷାରେ ମଧ୍ୟ ଫେଲ୍ ହେଲେ ସେମାନେ ସେହି ଶ୍ରେଣୀରେ ହିଁ ପଢ଼ିବେ। ଏହା ସହିତ ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି ଯେ ପ୍ରାଥମିକ ଶିକ୍ଷା ଶେଷ ହେବା ପର୍ଯ୍ୟନ୍ତ କୌଣସି ଛାତ୍ରୀଛାତ୍ରଙ୍କୁ ସ୍କୁଲରୁ ବହିଷ୍କାର କରାଯାଇପାରିବ ନାହିଁ। ଏହି ନୂତନ ନିୟମ ଛାତ୍ରୀଛାତ୍ରଙ୍କୁ ଶିକ୍ଷା ଜାରି ରଖିବା ପାଇଁ ଅଧିକ ସୁଯୋଗ ପ୍ରଦାନ କରିବ ବୋଲି ଗଣଶିକ୍ଷା ବିଭାଗ ଆଶା ରଖିଛି। ସୂଚନା ଅନୁସାରେ ଏହି ନୀତି ରାଷ୍ଟ୍ରୀୟ ଶିକ୍ଷାନୀତି NEP 2020ର ଅଂଶ ଭାବେ ଗ୍ରହଣ କରାଯାଇଛି, ଯାହା ଛାତ୍ରୀଛାତ୍ରଙ୍କୁ ଶିକ୍ଷାରେ ଅଧିକ ସୁଯୋଗ ଓ ସମର୍ଥନ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛି। ଏହା ଛାତ୍ରୀଛାତ୍ରଙ୍କୁ ମାନସିକ ଚାପ କମାଇବା ସହିତ ସେମାନଙ୍କୁ ଶିକ୍ଷା ଜାରି ରଖିବା ପାଇଁ ପ୍ରୋତ୍ସାହନ ଯୋଗାଇବ ବୋଲି ଗଣଶିକ୍ଷା ବିଭାଗ ଆଶା ରଖିଛି।